ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଭଜାର ରେସିପି ଦେଖେଇବି, ସେଇଟା ହେଲା ଭେଣ୍ଡି ଆଳୁ ଭଜା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଦେଖନ୍ତୁ ଭେଣ୍ଡି ଆଳୁ ଭଜାର ରେସିପି।
ଏଠି ମୁଁ ଭେଣ୍ଡିକୁ ଛୋଟ ଛୋଟ କରିକି କାଟି ନେଉଛି। ମୁଁ ଏଠି ଗୋଲ ଗୋଲ କାଟୁଛି, ଆପଣ ଚାହିଁଲେ ଲମ୍ବା ଲମ୍ବା କରିକି ବି କାଟିପାରିବେ।
ଭେଣ୍ଡି ଭଜା ପାଇଁ ମୁଁ ଏଠି ନେଇଛି ଭେଣ୍ଡି, ତେଲ, କଟା ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା। ଭେଣ୍ଡି ଭଜା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ କିଛି ଜିରା ଦେଇଦେବା। ଏବେ କିଛି ଲଙ୍କା ଦେଇଦେବା। ଜିରା ଫୁଟିଗଲାଣି, ଏବେ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇଗଲାଣି, ଏବେ କଟା ହେଇଥିବା ଭେଣ୍ଡିକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ଭାଜିନେବା। ଏବେ ତାକୁ ଘୋଡ଼େଇ ଦେବା। ଏବେ ଗ୍ୟାସର ଫ୍ଲେମକୁ ମିଡିୟମ କରିଦେବା। ଏବେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭେଣ୍ଡି ଭଜା ଆମର କେତେ ବଢ଼ିଆ ଭାବରେ ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ହେଇଯିବ। ଦେଖନ୍ତୁ, ଭେଣ୍ଡି ଭଜା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଭେଣ୍ଡି ଭଜା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଳୁ ଭଜା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି,